ସେବତୀ ବୁଢ଼ୀ। ଘର ତାର ସେ ମାଉସୀ ମା ମନ୍ଦିର ପାଖରୁ ଟିକେ ଦୂରରେ। ଏକୁଟିଆ ମଣିଷଟାଏ, ନା ତାର ଆଗକୁ କେହି ଅଛି ନା ପଛକୁ। ସ୍ୱାମୀ ତାର ଆଜକୁ 10 ବର୍ଷ ହେବ ଆରପାରିକୁ ଚାଲିଯାଇଛି। କେବଳ ଭରସା ସେ କଳା ଠାକୁର। ତାରି ମୁହଁକୁ ଅନେଇ ବୁଢ଼ୀ ଏତେ ବର୍ଷ ହେଲା ବଞ୍ଚି ଆସିଛି। ଭାରି ଭଲ ପାଏ ସେ କାଳିଆକୁ। ଦଣ୍ଡେ ନ ଦେଖିଲେ ମନ ତାର ବୁଝେନି। ଆଉ ସବୁବେଳେ ଝୁରି ହେଉଥାଏ, ଜଗାରେ କେଉଁଦିନ ଟିକେ ତୋର ପାଦ ପଡ଼ିବ ମୋର ଏଇ ଗରିବ କୁଡ଼ିଆକୁ, ଆଖି ମୋର ଧନ୍ୟ ହେଇଯିବ ତୋତେ ଥରେ ଦେଖିଦେଲା ପରେ। କିଏ ଆଉ ମୋର ଅଛି କହିଲୁ? ତୁ ମୋର ସବୁ କିଛିରେ କାଳିଆ। ଏମିତି ପ୍ରତିଦିନ ସେବତୀ ବୁଢ଼ୀ କଳା ଠାକୁରଙ୍କୁ କୁହେ। ହେଲେ ଠାକୁରଙ୍କୁ ସେ ସେବତୀ ବୁଢ଼ୀର ଏମିତିକା ମିଠା ମିଠା କଥା ଭାରି ଭଲ ଲାଗେ। କେଜାଣି କେଉଁଦିନ ସେ ପ୍ରଭୁଙ୍କର ପାଦ ପଡ଼ିବ ସେ ବୁଢ଼ୀ ମାଟିର ଘରେ। ଏମିତି ଅପେକ୍ଷାରେ ଥାଏ ସେବତୀ ବୁଢ଼ୀ। ଏଥର ଆସିଲା ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ଯାତ୍ରା। ବୁଢ଼ୀ ଦେଖୁଥାଏ କୋଟି କୋଟି ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଜଗା ପାଇଁ କେତେ କ'ଣ ଜିନିଷ ଆଣିଥାନ୍ତି ସମସ୍ତେ। ବୁଢ଼ୀ ମଧ୍ୟ ମନେ ମନେ ଭାବୁଥାଏ, ଜଗାରେ ଯେତେବେଳେ ସିଏ ଥିଲେ ନା, ଆମେ ତୋ ପାଖକୁ ଯାଉଥିଲୁ, ତୋ ପାଇଁ କେତେ କ'ଣ ଜିନିଷ ନେଉଥିଲୁ। ହେଲେ ଦେଖ, ମୁଁ ତ ବୁଢ଼ୀ ହେଇଯାଇଛି, ମୋ ପାଖରେ ଆଉ କ'ଣ ବା ଅଛି ତୋ ପାଇଁ ନେବାକୁ। ମନ ଊଣା କରିବୁନି ରେ କାଳିଆ, ସମୟ ଦେଖି ମୋ କୁଡ଼ିଆ ଆଡ଼େ ଟିକେ ଆସିବୁ। ବୁଢ଼ୀ ସେଦିନ ଅପେକ୍ଷା କରିଥାଏ। ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ତାଙ୍କ ମାଉସୀ ମା ଘରକୁ ଆସିଲେ। ହେଲେ ବୁଢ଼ୀର ସେଦିନ ଭାରି ମନ ଦୁଃଖ ହେଲା। ବୁଢ଼ୀଟି ପୁଣି କହୁଥାଏ, କାଳିଆରେ ଏଇଠି ତ ମାଉସୀ ମା ଘରକୁ ଆସିଲୁ, ଅଥଚ ମୋ ଘରକୁ ଟିକେ ଆସିଲୁନି। ହଁ, କାହିଁ ବା ତୁ ଆସିବୁ, ମୁଁ ତୋର ଏମିତି କିଏ କି? ଏମିତି କେତେ କ'ଣ କଥା ବୁଢ଼ୀର ମନକୁ ଆସିଲା। ଯାହା ପାରିଲା ସେଦିନ କହିଗଲା। ହେଲେ ଠାକୁର ମୋର କିଛି ବି କହିଲେନି ବୁଢ଼ୀକୁ, ସେମିତି ତୁନି ହେଇ ଶୁଣୁଥାନ୍ତି। ଆଉ ସମସ୍ତେ ତ ଜାଣିଛନ୍ତି କାଳିଆକୁ ଗାଳି ଭାରି ଭଲ ଲାଗେ। ଯାହା ବି ହଉ, ଶ୍ରୀ ଗୁଣ୍ଡିଚା ଯାତ୍ରା ସରିଗଲା। ତାପରେ ଆଡ଼ପ ମଣ୍ଡପରେ ଦର୍ଶନ ଦେଲେ ସେ ଚତୁର୍ଦ୍ଧା ମୂରତି। ମହାପ୍ରଭୁ ସିନା ଆଡ଼ପ ମଣ୍ଡପରେ, ହେଲେ ବୁଢ଼ୀ ଏପଟରେ ଯାଇପାରୁନଥାଏ। ତାର ଅଣ୍ଟା ଭାଙ୍ଗି ଯାଇଛି, କେମିତି ବା ସେ ଆଉ ଚାଲି ଚାଲିଯିବ। ତାର ସେଇ ଥର ଥର କଣ୍ଠରେ ପୁଣି କାଳିଆକୁ କହୁଥାଏ, କାଳିଆରେ ଗୁଣ୍ଡିଚାରେ ନହେଲା ନାହିଁ, ଏଥର ବାହୁଡ଼ାରେ ଗଲାବେଳେ ମୋ ଘର ଆଡ଼େ ଟିକେ ଆସିବୁ। ହଁ, ସାଙ୍ଗରେ ତୋର ଭାଇ ଭଉଣୀକୁ ମଧ୍ୟ ଆଣିଥିବୁ। ତୋତେ ମାତ୍ର ଥରେ ଦେଖିବି ରେ, କେଜାଣି ଆଉ ଆର ବର୍ଷକୁ ବଞ୍ଚିଥିବି କି ନାହିଁ। ବୁଢ଼ୀଟି ଯେତେବେଳେ ଏମିତି କହୁଥାଏ, ଆଖିରୁ ତାର ଧାର ଧାର ଲୁହ ବହିଯାଉଥାଏ। ସତରେ କାଳିଆକୁ ଭଲ ପାଇବାରେ ଯେ ଏତେ ଆନନ୍ଦ ଥାଏ, ସେ କଥା କେବଳ ଭକ୍ତଟିଏ ହିଁ ଜାଣିଛି। ସବୁ ନୀତିକାନ୍ତି ସରିଗଲା ସେ ମହାବାହୁଙ୍କର। ଏଥର ବାହାରିଲେ ଶ୍ରୀମନ୍ଦିର ଯିବାକୁ। ଏପଟେ ବୁଢ଼ୀ ମଧ୍ୟ ଅପେକ୍ଷା କରିଥାଏ କି ଠାକୁର ଗଲାବେଳେ ମୋ ଘର ଦେଇକି ଯିବେ, ମୋ ଘରକୁ ଆସିବେ। ଆଉ ତାଙ୍କ ପାଇଁ ସେ ବାହୁଡ଼ାରେ ବୁଢ଼ୀଟି ରୋଷେଇ କରିଥାଏ କିଛି କ୍ଷୀରି, ଆଉ ଅପେକ୍ଷା କରି ବସିଥାଏ କେତେବେଳେ କାଳିଆ ତାର ଆସିବ। ଏପଟରେ ସେ ଭକ୍ତମାନଙ୍କର ଗହଳି ଚହଳି ପଡ଼ିଲା। ଆଉ ରଥ ଟଣା ହେବା ପାଇଁ ରଥରେ ଘୋଡ଼ା ମଧ୍ୟ ଯୋଚା ହେଲା। ଆଉ ଭକ୍ତମାନେ ହରିବୋଲ ହୁଳହୁଳି ସହିତ ସେ ମହାବାହୁଙ୍କୁ ଟାଣି ନେଉଥାନ୍ତି ଶ୍ରୀମନ୍ଦିର ଆଡ଼େ। ବୁଢ଼ୀଟିର ଆଖିରୁ ଧାର ଧାର ଲୁହ ବହି ଯାଉଥାଏ ଆଉ କହୁଥାଏ, ଜଗାରେ ତୁ ବଡ଼ କପଟିଆ, ସତରେ ତୁ ଆସିଲୁନି ନା? ଏ ଜଗତର ଲୋକ ତୋତେ ହଟିଆ ଠାକୁର ବୋଲି କୁହନ୍ତି, ଏଇଆ କ'ଣ ତୋର ଲୀଳା? ବୁଢ଼ୀଟି ଯେତେବେଳେ ଏଇ କଥା କହିଛି, ସେପଟରେ ହଠାତ୍ ସେ ତିନି ରଥ ଥପ୍ କରି ରହିଗଲା ଅଧା ବାଟରେ। ଟିକେ ହେଲେ ବି ଆଗକୁ ଘୁଞ୍ଚୁନଥାଏ। ଭକ୍ତମାନେ ଯେତେ ହରିବୋଲ ହୁଳୁହୁଳି ଦେଉଥାନ୍ତି, ଆଉ ଟିକିଏ ବି ଗଡ଼ୁନଥାଏ। ପଣ୍ଡା ପଢ଼ିଆଣୀମାନେ କହୁଥାନ୍ତି, ହେ ମହାବାହୁ, ହେ କଳା ସାଆନ୍ତ, ହେ ଜଗତର ନାଥ, କ'ଣ ହେଇଗଲା ଆଜି? କ'ଣ କିଛି ବିଘ୍ନ ଘଟିଲା କି ତୁମ ପୂଜାରେ? ଜାଣିପାରୁନାହାନ୍ତି ଭକ୍ତବୃନ୍ଦ। ପରସ୍ପର ପରସ୍ପରକୁ ଅନେଇକି କହୁଥାନ୍ତି, ଆରେ ଇଏ କେମିତିକା ଲୀଳା, ହଠାତ୍ ଏମିତି ରଥ ତିନିଟା ରହିଗଲା ଅଧା ବାଟରେ, ଇଏ କିଛି ଅଶୁଭ ସଂକେତ ନୁହଁ ତ? ସମସ୍ତେ ଭୟ କରୁଥାନ୍ତି। ହେଲେ ଏତିକି ବେଳେ କ'ଣ ହେଇଛି ଜାଣନ୍ତି? କାଳିଆର ଯେ ମନ ଯାଇ ସେ ବୁଢ଼ୀ ପାଖରେ। ଏତିକି ବେଳେ ବୁଢ଼ୀ ବସିଥାଏ ମନ ମାରିକି। କେଉଁଆଡ଼ୁ କେଜାଣି ତିନିଟି ପିଲା ଆସି ପହଞ୍ଚିଲେ, ଦୁଇ ଭାଇ ଆଉ ଗୋଟିଏ ଭଉଣୀ। ଆସି କହୁଥାନ୍ତି, ମା, ଭାରି ଭୋକ ହେଲାଣି, ଆମକୁ କ'ଣ ଦୁଇଟା ଖାଇବାକୁ ଦିଅ। ଏପଟେ ବୁଢ଼ୀ ମାଟି କହୁଥାଏ, ନାଇଁ ରେ ପିଲେ, କାଳିଆ ପାଇଁ ମୁଁ ରୋଷେଇ କରିଛି, ତମକୁ କେମିତି ଦେବି ଖାଇବାକୁ, ସିଏ ପରା ଖାଇନି। ଏପଟେ ତିନିଟି ପିଲା ପୁଣି କହୁଥାନ୍ତି, ମା, ଆମେ କେତେ ଦୂରରୁ ଆସିଲୁଣି, ଆମ ଘରକୁ ଆମେ ଚାଲିଯିବୁ, ଦିଅ ଆମକୁ ଦୁଇଟା ଖାଇବାକୁ ଦିଅ। ବୁଢ଼ୀ ମାଟି ପୁଣି କହୁଥାଏ, ଟିକେ ଅପେକ୍ଷା କର, କାଳିଆ ଖାଇସାରୁ ତମେ ଖାଇବ। ସେ ତିନି ଜଣ ପୁଣି କହୁଥାନ୍ତି, କାଇଁ ଏଠି ତ କୋଉ କାଳିଆ ବି ନାହିଁ, ଆମକୁ ଡେରି ହେଲାଣି, ଆମକୁ ତେଣେ ଅପେକ୍ଷା କରିଥିବେ। ବୁଢ଼ୀ ମାଟି କିଛି ବୁଝିପାରୁନଥାଏ ସେମାନଙ୍କ କଥା। ପୁଣି ମନେ ମନେ ଭାବୁଥାଏ, ଆରେ କେଉଁଆଡ଼ୁ କେଜାଣି ପିଲାମାନେ ଆସିଛନ୍ତି, ମୋତେ ଖାଇବାକୁ ମାଗୁଛନ୍ତି। ବୁଢ଼ୀଟି ପୁଣି କହୁଥାଏ, ଆରେ ପିଲେ, ମୁଁ ପୁରା କାଳିଆ ପାଇଁ ରୋଷେଇ କରିଛି, ତମକୁ କେମିତି ଦେବି ଖାଇବାକୁ? ପିଲାମାନେ ପୁଣି କହୁଥାନ୍ତି, ଆଲୋ ମା, ସେ କ'ଣ ଖାଇବାକୁ ଆସିବ? ସେ ତାର ମାଉସୀ ଘରେ ଖାଇକି ଯିବ, ତୋ ଘରକୁ ସେ କାହିଁ ବା ଆସିବ? ଦେ ଆମକୁ ଦୁଇଟା ଖାଇବାକୁ ଦେ। ପିଲାମାନଙ୍କର ଏମିତିକା ଜିଦି ଦେଖି ବୁଢ଼ୀ ମାଟି ଆଉ ସମ୍ଭାଳି ପାରିଲେ ନିଜକୁ। ସେ କହୁଥାଏ, ହଁ ରେ କାଳିଆ, ଏବେ ମୁଁ ବୁଝିଲି ତୁ ବଡ଼ କପଟିଆ, ଠକିଦେଲୁ ମୋତେ। ହଉ, ନହେଲା ନାହିଁ, ତୁ ନ ଖା, ଏଇମାନଙ୍କୁ ଖାଇବାକୁ ଦେଇଦେବି। ଏଇ କଥା ଭାବିକି ବୁଢ଼ୀ ମାଟି ସେଦିନ ସେ ପିଲାମାନଙ୍କୁ କ୍ଷୀରି ବାଢ଼ି ଦେଲା ଖାଇବା ପାଇଁ। ପିଲାମାନେ ଆନନ୍ଦର ସହିତ ଖାଇଲେ ଆଉ କହୁଥାନ୍ତି, ମା ଭାରି ବଢ଼ିଆ ହେଇଛି। ହେଲେ ବୁଢ଼ୀ ସେମାନଙ୍କ କଥା ଆଦୌ ଶୁଣୁନଥାଏ, ତାର ଯାଇ ମନ ସେ କାଳିଆ ପାଖରେ। ପୁଣି କହୁଥାଏ, ହଉ ଏଥର ନହେଲା ନାହିଁ, ଆର ବର୍ଷକୁ ଥା। ପିଲାମାନେ ଖାଇସାରିଲେ ଆଉ ମାଆକୁ କହିଲେ, ଆମେ ଏବେ ଆସୁଛୁ। ହଁ ମା, ଆମେ ଏବେ ଯାଉଛୁ, ପୁଣି ବର୍ଷକ ପରେ ଆସିବୁ ଏଇ ବଡ଼ ଦାଣ୍ଡକୁ, ଆଉ ତୁମରି ଘରେ ଖାଇକି ଯିବୁ। ବୁଢ଼ୀ ମାଟି ଯେତେବେଳେ ଏଇ କଥା ଶୁଣିଲା, ସେ ପୁଣି କହୁଥାଏ, ହଉ କାଳିଆ ତ ମୋତେ ଠକି ଦେଇଛି, ତମେମାନେ କହିକି ଠକିଦେବନି ତ? ନାଇଁ ମୋ ମା, ଆମେ କେବେ କାହାକୁ ଠକୁନି। ଯିଏ ଆମକୁ ଯେତିକି ଭଲ ପାଏ ଆମେ ତାକୁ ଆହୁରି ଭଲ ପାଉ, ଯିଏ ଆମକୁ ଯେତିକି ଶ୍ରଦ୍ଧା କରେ ଆମେ ତାକୁ ଆହୁରି ଶ୍ରଦ୍ଧା କରୁ, ଆଉ ଆମ ଉପରେ ଯିଏ ବିଶ୍ୱାସ ରଖିଥାଏ ଆମେ କେବେ ତା ବିଶ୍ୱାସ ଭାଙ୍ଗୁନି ମା। ଆମେ ଏବେ ଆସୁଛୁ, ତେଣେ ଆମର କେତେ କାମ। ଏଇ କଥା କହିକି ପିଲା ତିନିଟି ଚାଲିଗଲେ ସେଦିନ। ଆଉ ବୁଢ଼ୀ ମାଟି ସେମିତି ଅନେଇ ରହିଥାଏ ସେମାନଙ୍କ ଯିବା ବାଟକୁ। ହେଲେ ଏପଟେ କ'ଣ ହେଇଛି ଜାଣନ୍ତି? ଏଇସବୁ ଘଟଣା ବଡ଼ ପଣ୍ଡା ଜାଣିପାରିଲେ। ଯାହାର ଚଳୁରେ ମହାପ୍ରଭୁ ନିଜେ ଦର୍ଶନ ଦିଅନ୍ତି, ଜାଣିପାରିବେନି ସେ? ସେ ସଙ୍ଗେ ସଙ୍ଗେ ଆସି ସେ ବୁଢ଼ୀ ମାଟିର ଘରେ ବୁଢ଼ୀକୁ କହୁଥାନ୍ତି, ମା ଲୋ, କେମିତିକା ଭକ୍ତ ତୁ, କେମିତିକା ଶ୍ରଦ୍ଧା ତୋର, ଆଉ କେମିତିକା ବିଶ୍ୱାସ ଏ କାଳିଆ ପାଖରେ। ଜାଣିଛୁ, ତୋ ପାଇଁ ଆଜି ଏଇ ବଡ଼ ଦାଣ୍ଡରେ ତିନିଟି ରଥ ଅଟକି ଯାଇଛି, ଭକ୍ତମାନେ ବଡ଼ ବ୍ୟସ୍ତ ହେଉଛନ୍ତି ରେ ମା। ଧନ୍ୟରେ ମା, ଧନ୍ୟ ତୋର ଭକ୍ତି, ଧନ୍ୟ ତୋର ଭଲ ପାଇବା। ମାଟି କିଛି ବୁଝିପାରୁନଥାଏ। ସେ କହୁଥାଏ, ଗୋସେଇଁ କ'ଣ ହେଇଛି? ବଡ଼ ପଣ୍ଡା ବୁଝେଇ ଦେଉଥାନ୍ତି, ଦେଖ ମା, ଏଇ ଯେଉଁ ପିଲା ତିନିଟି ଆସିନଥିଲେ ଇଏ ଆଉ କେହି ନୁହେଁ ଲୋ ମା, ଏ ଜଗତର ଠାକୁର ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଆଉ ମା ସୁଭଦ୍ରା ନିଜେ ଆସିଥିଲେ ତୋ ଘରକୁ। ସହିପାରିଲେନି ତୋର ଦୁଃଖ, ସହିପାରିଲେନି ତୋର ସେ ଆକୁଳ ଚିତ୍କାର। ମାଟି ଯେତେବେଳେ ବଡ଼ ପଣ୍ଡାଙ୍କ ଠାରୁ ଏଇସବୁ କଥା ଶୁଣିଲା, ଆଖିରୁ ତାର ଧାର ଧାର ଲୁହ ବହିଗଲା। ସେ ଦୁଇ ହାତକୁ ଯୋଡ଼ି ଦେଇ କହିଲା, କାଳିଆରେ ତୁ ପରମ ଦୟାଳୁ, ଜାଣିପାରିଲିନି ମୁଁ ତୋତେ, କେତେ ଅଭିମାନ ସହ ତୋତେ ଖାଇବାକୁ ଦେଇଛି। ବଡ଼ ପଣ୍ଡା ପୁଣି କହୁଥାନ୍ତି, ନାଇଁ ମା, ସେମିତି ଜମା କହନି, କାଳିଆକୁ ଭାରି ଭଲ ଲାଗେ ତୋର ସେଇ ଅଭିମାନ, ତୋର ସେଇ ଗାଳି। ସେଇଥିପାଇଁ ତ ସେ ବଡ଼ ଦାଣ୍ଡରେ ସେ ରଥକୁ ଛିଡ଼ା କରିଦେଲା ଆଉ ତୋରି ପାଖକୁ ଧାଇଁ ଆସିଥିଲା। ଭାରି ଭଲ ପାଏରେ ସେ ତୋତେ। ବୁଢ଼ୀଟି ସେଦିନ ବୁଝିପାରିଲା, ସତରେ କାଳିଆ ତୁ କେତେ ଭଲ ପାଉ ଭକ୍ତମାନଙ୍କୁ। କେବେ ସହିପାରୁନି ସେଇ ଭକ୍ତମାନଙ୍କର ଆକୁଳ ଚିତ୍କାର ଆଉ ମନ ଭିତର କୋହ। ସେ ପୁଣି କହୁଥାଏ, ଜାଣିଛ ଗୋସେଇଁ, କାଳିଆ ମୋର ମୋତେ କହିଯାଇଛି ଆର ବର୍ଷକୁ ପୁଣି ଆସିବ।
ହଁ ଲୋ ମା, କାଳିଆ ପାଖରେ ସେମିତିକା ଭକ୍ତି ଥିଲେ ସେ ନିତି ଆସୁଥିବ ତୋ ପାଖକୁ। ମନ ଊଣା କରନି, ମୁଁ ଏବେ ଆସୁଛି, ମହାପ୍ରଭୁଙ୍କର ସେପଟେ ଡେରି ହେଇଯିବ ପରା। ଏତିକି କହିକି ବଡ଼ ପଣ୍ଡା ସେଦିନ ଚାଲି ଆସିଲେ। ଆଉ ତାପରେ ବଡ଼ଦାଣ୍ଡରେ ଗଡ଼ିଲା ସେ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ। ଆଉ ସେଦିନ ସେ ବଡ଼ଦାଣ୍ଡରେ ଭକ୍ତମାନେ ଆଶ୍ଚର୍ଯ୍ୟ ହେଇଗଲେ ଏଇ ବୁଢ଼ୀ ମାଟିର ଘଟଣା ଶୁଣିକି। ସତରେ କାଳିଆ, ତୋ ଲୀଳା ବଡ଼ ବିଚିତ୍ରରେ, କିଏ ବା ବୁଝିବ ତୋ ଲୀଳାକୁ? ତୋତେ ପାଇବା ପାଇଁ ହେଲେ ଏଇ ବୁଢ଼ୀ ମାଟି ପରି ଟିକେ ଭକ୍ତି ଦରକାର, ଟିକେ ବିଶ୍ୱାସ ଦରକାର, ଆଉ ଟିକେ ଶ୍ରଦ୍ଧା ଦରକାର। ନମସ୍କାର। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କଥା କହିବା ଛଳରେ ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, କ୍ଷମା କରିବାକୁ ଅନୁରୋଧ। ସେ ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।